ସୋନପୁର ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା ଘଟଣାର ଖୋଲିଲା ରହସ୍ୟ। ମୃତ୍ୟୁର କାରଣ ଥିଲା ନ୍ୟୁଡ୍ କଲ୍। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ସୋନପୁର ପୋଲିସ ଗିରଫ କରିବା ପରେ ଆତ୍ମହତ୍ୟା ରହସ୍ୟ ଉପରୁ ପରଦା ହଟିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ଗତ ଅଗଷ୍ଟ 8 ତାରିଖରେ ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗନ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣା ନେଇ ପରିବାର ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ବିଭିନ୍ନ ସମୟରେ ଦିବ୍ୟରଞ୍ଜନ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ପଠାଉଥିବା ପରିବାର ଲୋକେ କହିଥିଲେ। ଏହାକୁ ଆଧାର କରି ସୋନପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟାର କାରଣ ନ୍ୟୁଡ୍ କଲ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ରାଜସ୍ଥାନର ଏକ ଗ୍ୟାଙ୍ଗ ଦିବ୍ୟରଞ୍ଜନକୁ ନ୍ୟୁଡ୍ କଲ୍ କରି ବ୍ଲାକମେଲ କରିବା ସହିତ 40ଟି ପର୍ଯ୍ୟାୟରେ 26 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ ଏଥିରେ ଦିବ୍ୟରଞ୍ଜନ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ କହିଛି। ଏହି ଘଟଣାରେ ରାଜସ୍ଥାନ ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଦୁଇ ଯୁବକଙ୍କୁ ସୋନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୋନପୁର ଏସ୍ପି ସୂଚନା ଦେଇଛନ୍ତି। ମାନସିକ ଚାପଗ୍ରସ୍ତ ହୋଇ ଅଙ୍ଗନଦୀକୁ ଡେଇଁ ପଡ଼ିଥିଲେ ଦିବ୍ୟରଞ୍ଜନ ମିଶ୍ର। ତେବେ ଏ ଘଟଣାରେ ବର୍ତ୍ତମାନ ପୋଲିସ ସବୁ ସୂଚନା ସାମ୍ନାକୁ ଆଣିଛି। ସୋନପୁର ପିଏନ୍ବି ଅଧିକାରୀଙ୍କ ଆତ୍ମହତ୍ୟାର ପର୍ଦ୍ଦାଫାଶ ହୋଇଛି। ନ୍ୟୁଡ୍ କଲ୍ରୁ ଆତ୍ମହତ୍ୟା କରିଥିଲେ ଦିବ୍ୟରଞ୍ଜନ ମିଶ୍ର ଏବଂ ତାଙ୍କୁ ବ୍ଲାକମେଲ କରାଯାଉଥିଲା ବାରମ୍ବାର ବୋଲି ସୂଚନା ରହିଛି।
ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ, ଏବଂ ସେ ନ୍ୟୁଡ୍ କଲ୍ ପରେ ସେମାନେ ଧମକ ଦେଇଛନ୍ତି ଯେ ତୁମକୁ ଆମେ ଏକ୍ସପୋଜ କରିବୁ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇଛନ୍ତି କି ତାଙ୍କ ପାଖରୁ ପ୍ରାୟ 40 ଥର ଟ୍ରାଞ୍ଜାକ୍ସନରେ 26,15,710 ଟଙ୍କା ତାଙ୍କ ଆକାଉଣ୍ଟରୁ ସେମାନେ ଠକି ନେଇଛନ୍ତି। ଜଣଙ୍କର ନାଁ ହେଉଛି ମେହବୁବ, ଯିଏକି ହେଉଛି ଏଇ ଘଟଣାର କିଙ୍ଗପିନ୍, ଏବଂ ଆଉ ଜଣେ ହେଉଛି ତାର ଶଳା ଆଦିଲ। ଆଉ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବାକୁ ପାଉଛୁ। ସେମାନେ ଏ ପଇସାରେ ଗୋଟିଏ ମାରୁତି ସ୍ୱିଫ୍ଟ ପରଚେଜ କରିଛନ୍ତି, ଯେଉଁଟାକୁ ମଧ୍ୟ ପୋଲିସ ଜବତ କରିଛି। ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ତେବେ ସୋନପୁର ପିଏନ୍ବି ଅଧିକାରୀଙ୍କ ଆତ୍ମହତ୍ୟାର ଇଏ ପର୍ଦ୍ଦାଫାଶ ହୋଇଛି, ଯାହା ପୋଲିସର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ନ୍ୟୁଡ୍ କଲ୍ରୁ ଆତ୍ମହତ୍ୟା କରିଥିଲେ ଦିବ୍ୟରଞ୍ଜନ ମିଶ୍ର। ସେ ଚାପଗ୍ରସ୍ତ ଥିଲେ, କାହିଁକିନା ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚାଲିଥିଲେ ଏହି ଗ୍ୟାଙ୍ଗ। ନ୍ୟୁଡ୍ କଲ୍ କରି ତାଙ୍କୁ ବାରମ୍ବାର ବ୍ଲାକମେଲ କରି ଚାଲିଥିଲେ ଏବଂ 26 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ ଦିବ୍ୟରଞ୍ଜନ ମିଶ୍ର ଏବଂ ଶେଷରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ମନୋଜ, ଅଛନ୍ତି ଆମ ପ୍ରତିନିଧି। ମନୋଜ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ମେହବୁବ ଯେ କିଙ୍ଗପିନ୍ ସେ ମଧ୍ୟ ଧରା ପଡ଼ିଛି।
ହଁ, ଦେଖନ୍ତୁ, ଆମେ ଯାହା ବିଗତ 2-3 ମାସ ତଳେ ଏଇ ଖବରକୁ ବ୍ରେକିଂ କରି ଚଲେଇଥିଲେ, ସେ ସମୟରେ ମଧ୍ୟ ଆମେ କହିଥିଲେ ଯେ ଆଙ୍କୁ ବ୍ଲାକମେଲ କରାଯାଇଛି ଏବଂ ସେ ସୁଇସାଇଡ କରିଛନ୍ତି। ଏବଂ ଏଇ ଘଟଣା ଆଜି ତାର ସୋନପୁର ଏସପି ତାର ପର୍ଦ୍ଦାଫାଶ କରିଛନ୍ତି ଏବଂ ରାଜସ୍ଥାନରୁ 2 ଜଣଙ୍କୁ ଗିରଫ କରି ଆଣିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଆମେ ଯେତେବେଳେ ଏଇ ଘଟଣାକୁ ନେଇ ବାରମ୍ବାର ଦେଖେଇଥିଲୁ, ସେ ସମୟ 20ରୁ 25 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି ବୋଲି ଦେଖେଇଥିଲୁ ଏବଂ ଆମେ ବାରମ୍ବାର ବାରମ୍ବାର ଯେତେବେଳେ ଘଟଣା ଦେଖେଇଥିଲୁ, ଏସପି ମଧ୍ୟ ତାକୁ ସ୍ୱୀକାର କରିଥିଲେ ଶେଷରେ ଯେ ନ୍ୟୁଡ୍ କଲ୍ ହେଇଥାଇପାରେ ବୋଲି ଦେଖିଥିଲେ, କହିଥିଲେ ଏବଂ ବ୍ଲାକମେଲ ହେଇଥାଇପାରେ ବୋଲି। ଏବଂ ଏବେ ତାଙ୍କୁ ଗିରଫ କରିବା ପରେ ଏସପି ନିଜେ ସୂଚନା ଦେଇଛନ୍ତି ଯେ ତାଙ୍କୁ ନ୍ୟୁଡ୍ କଲ୍ ଦ୍ୱାରା ତାଙ୍କୁ ବ୍ଲାକମେଲ କରାଯାଇଥିଲା ଏବଂ ସେ ଅଙ୍ଗନଦୀ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ ବ୍ୟାଙ୍କ ମ୍ୟାନେଜର। ବରପାଲି ବ୍ୟାଙ୍କରେ ଇଏ ବ୍ୟାଙ୍କ ମ୍ୟାନେଜର ଥିଲେ ଦିବ୍ୟରଞ୍ଜନ ସାହୁ ଏବଂ ତାଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲାରେ।
ଯିଏ କୁହାଯାଉଛି ଯେ ମେହବୁବ କିଙ୍ଗପିନ୍ ତାଙ୍କ ସହିତ ଆଉ ଜଣେ ମଧ୍ୟ ଧରା ପଡ଼ିଛନ୍ତି ପୋଲିସ ହାତରେ, କିନ୍ତୁ ଏ ପୁରା ଗ୍ୟାଙ୍ଗ ସେମାନେ କିଭଳି ଚଳାଉଥିଲେ, ତାଙ୍କର ଯେଉଁ ତରିକା ରହିଥିଲା ନ୍ୟୁଡ୍ କଲ୍ କରିବା, ଏଭଳି ଅନେକ ଲୋକଙ୍କୁ ସେମାନେ ଫସାଇଥିବେ ଏବଂ ଏବେ ବି ବ୍ଲାକମେଲର ଶିକାର ହୋଇ ଅନେକ ଜଣ ମଧ୍ୟ ଫସିଥିବେ। ମନୋଜ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପୋଲିସ ମଧ୍ୟ ଏ ବାବଦକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ଦୁଇ ଜଣଙ୍କୁ ଗିରଫ କରି ଏବେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।